ହ୍ୟାଲୋ ଶ୍ରେଣୀ ନବମ ପିଲେ, କ'ଣ ତୁମେମାନେ ଏହି ବର୍ଷ ଯେଉଁ ବାର୍ଷିକ ପରୀକ୍ଷା ହେବ ସେଥିରେ 90% ମାର୍କ ଆଣିବା ପାଇଁ ଚାହୁଁଛ କି? ଯଦି ଚାହୁଁଛ, ତେବେ ସୁନିଶ୍ଚିତ ରୂପେ ଏହି ଟେଷ୍ଟକୁ ତୁମେମାନେ ନିହାତି ଦେବ। ତ ଟେଷ୍ଟକୁ ତୁମେ କିପରି ଦେବ, ତାର ପ୍ରୋସେସ୍ ରହିଛି କ'ଣ, କ'ଣ ରହିଛି ଆବଶ୍ୟକତା, ଯାହାଦ୍ୱାରା ତୁମର ଟେଷ୍ଟ ଏକଦମ ବରାବର ହେଇପାରିବ ଆଉ ଭଲ ସ୍କୋର କରିପାରିବ। ଯେଉଁମାନେ ଟପର୍ସ ହେବେ, ଆମ ଚ୍ୟାନେଲରେ ସେମାନଙ୍କ ନାମ ଆଉ ଜିଲ୍ଲା ନାମକୁ ମେନସନ୍ କରାଯିବ। ତେଣୁ ସମସ୍ତେ ଏହି ଲାଇଭ୍ ଟେଷ୍ଟକୁ ନିହାତି ରୂପେ ଦେବେ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖ ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା 7ଟା ପିଏମ୍ରେ ରେଗୁଲାରଲି କ୍ଲାସେସ୍ ହୁଏ। ତେଣୁ ସମସ୍ତେ ସେ ସମୟରେ ଯୋଗ ହେବା ପାଇଁ ଅନୁରୋଧ, ଆଉ ଯାହାଦ୍ୱାରା ତୁମମାନେ ନିଜର ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବ। ଠିକ୍ ଅଛି? ତ ଚାଲ ଦେଖିବା କିପରି ତୁମମାନେ ଏହି ଟେଷ୍ଟକୁ ଦେବ। ଏଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ଅଛି, ଟେଷ୍ଟର ଲିଙ୍କ ଅଛି। ଠିକ୍ ଅଛି? ସେ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି ଭଲ କଥା, ଯେଉଁମାନେ ନାହଁ ନିହାତି ରୂପେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ତ ତୁମକୁ ମଧ୍ୟ ସେଠାରେ ଏହି ଏକ୍ଜାମର ଲିଙ୍କକୁ ପ୍ରୋଭାଇଡ଼ କରିଦିଆଯିବ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ ଯଦି ଯିବ, ତୁମେ ସେଠାରୁ ପାଇପାରିବ। ତ ତିନିଟା ମାଧ୍ୟମରେ ପାଇପାରିବ: ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଟେଲିଗ୍ରାମ ଗ୍ରୁପ୍ରେ ଏବଂ ଆମର ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ। ଠିକ୍ ଅଛି? ତ ତୁମେ ସେଇ ଲିଙ୍କକୁ ପାଇଗଲା ପରେ ସେ ଲିଙ୍କରେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ, ତୁମର ସ୍କ୍ରିନ୍ ଆଗରେ ଏ ପ୍ରକାର ଗୋଟେ ପେଜ୍ ଓପେନ୍ ହେଇଯିବ। ତାପରେ ତୁମେ କ'ଣ କରିବ? ଏଟା ଦେଖିବ ଯେ ନବମ ଶ୍ରେଣୀ ଲାଇଭ୍ ଟେଷ୍ଟ ସାର୍ପ ଲର୍ଣ୍ଣର। ଠିକ୍ ଅଛି? ପ୍ରଶ୍ନ ସଂଖ୍ୟା ରହିବ 5, ଫୁଲ୍ ମାର୍କ ରହିବ 5, ସମୟ ଦିଆଯିବ 7 ମିନିଟ୍। ଠିକ୍ ଅଛି? ତା ତଳକୁ ଦେଖ, ଏଠି ଲେଖାଯାଇଛି let's start, ଆ ଉପରେ କ୍ଲିକ୍ କରିବ। ଯେମିତି let's start ଉପରେ କ୍ଲିକ୍ କରିବ, ତୁମକୁ ଏଠି ଦୁଇଟା ଜିନିଷ ମାଗିବ, ତୁମର ନାମ ଆଉ ତୁମର ଇମେଲ୍ ଆଇଡି। ଏଟାକୁ ତୁମେ ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ଷ୍ଟାର୍ଟ କୁଇଜ୍ ଦେଖୁଛ, ଆ ଉପରେ କ୍ଲିକ୍ କରିବ। ଠିକ୍ ଅଛି? ଯେମିତି ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ, ତୁମର ଟାଇମ୍ କାଉଣ୍ଟିଂ ହେଇଯିବ। ଦେଖ, ଏଠି 7 ମିନିଟ୍ ଯେଉଁ ସମୟ ଦେଇଥିଲା, ଟାଇମ୍ କାଉଣ୍ଟିଂ ହେଇଯାଉଛି। ଠିକ୍ ଅଛି? ତାପରେ ସ୍କ୍ରୋଲ୍ କରିବ, ତୁମକୁ ଏଠାରେ ସାହିତ୍ୟର ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଦେବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ରେ ନିଜର ନାମ ଆଉ ନିଜର ଜିଲ୍ଲା ନାମ ଲେଖିବ। ସମସ୍ତଙ୍କୁ ଅନୁରୋଧ, ନିଜର ଆକ୍ଚୁଆଲ୍ ନାମ ଆଉ ଆକ୍ଚୁଆଲ୍ ଜିଲ୍ଲାକୁ ମେନସନ୍ କରନ୍ତୁ, ଯାହାଦ୍ୱାରା ଯେଉଁମାନେ ଟପର୍ସ ହେଇଥିବେ ସେମାନଙ୍କ ନାମକୁ ଆମ ଚ୍ୟାନେଲରେ ତାଙ୍କ ନାମ ଆଉ ଜିଲ୍ଲା ନାମ କୁହାଯିବ, ଯାହାଦ୍ୱାରା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି? ତେଣୁ ସମସ୍ତେ ନିହାତି ରୂପେ ଏହି ଟେଷ୍ଟ ଦିଅ ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ଏହି ଭିଡ଼ିଓର ଲିଙ୍କକୁ ସେଠାରେ ପ୍ରୋଭାଇଡ଼ କର। ଠିକ୍ ଅଛି? ତାପରେ ଏକ୍ଜାମ୍ ଦେଲା ପରେ ଏକ୍ଜାମର ଲିଙ୍କ ବି ଯଦି ପାଉଛ, ସେ ଲିଙ୍କକୁ ମଧ୍ୟ ତୁମର ସାଙ୍ଗମାନଙ୍କୁ ପ୍ରୋଭାଇଡ଼ କର। ଠିକ୍ ଅଛି? ତ ଏହା ରେଜଲ୍ଟ କେବେ ଆସିବ ନା, ଆସନ୍ତାକାଲି ଇଭିନିଂରେ, ଇଭିନିଂ ସମୟରେ ଆସିବ। ତେଣୁ ସମସ୍ତେ ଏହି ସମୟରୁ ଆରମ୍ଭ କରି କାଲି ଇଭିନିଂ ସୁଦ୍ଧା ସମସ୍ତେ ଏକ୍ଜାମ୍ ଦିଅ ଆଉ ବେଷ୍ଟ କର, ଯାହାଦ୍ୱାରା ତୁମମାନଙ୍କ ନାମକୁ ଆମ ଚ୍ୟାନେଲରେ ଡକାଯିବ। ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଭିଡ଼ିଓଟି କିପରି ଲାଗିଲା ଆଉ ନିହାତି ରୂପେ ତ ଭଲ ଲାଗିଥିବ ବୋଲି ଆଶା ଆଉ ବିଶ୍ୱାସ। ଆଉ ଯଦି ଭଲ ଲାଗିছে, ନିହାତି ରୂପେ ଏ ପ୍ରକାର ରେଗୁଲାର କ୍ଲାସେସ୍ ଅପଡ଼େଟ୍ ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓ ଗୁଡ଼ା ଆଣିବା ପାଇଁ କିମ୍ବା କମେଣ୍ଟ ସେକ୍ସନରେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତ ପରବର୍ତ୍ତୀ ଟେଷ୍ଟ କେବେ ହେବ, ଏହି ଟେଷ୍ଟ ସରିଲା ପରେ ତୁମମାନଙ୍କୁ ମୁଁ ଜଣାଇଦେବି। ଠିକ୍ ଅଛି? ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you.